ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଏକବିଂଶାଧ୍ୟାୟ। ଭକତି ଜ୍ଞାନ କର୍ମ ଯୋଗେ ଅଧିକାରୀ ଯେଉଁ ମାର୍ଗେ, ତହିଁରେ ଯେବା ଗୁଣ ଦୋଷ ବିଚାର ଅଧ୍ୟାୟ ଏକବିଂଶ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ଉବାଚ, ଭୋନାଥ, ବେଦ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି। ସର୍ବ ବିଷୟ ସର୍ବ ଭେଦ କହଇ ଗୁଣ ଦୋଷ ବାଦ। ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ। କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ ଯଥା ପଥେ। ଯେ ମାର୍ଗେ ଗୁଣ ଦୋଷ ସାର ତେଣେ କି ତୁଟ ଇ ସଂସାର। ଏ ବେଦ ଜଗତ ଈଶ୍ୱର ସଂସାର ଚକ୍ର ମୂଳାଧାର। ଏ ବେଦ ସର୍ବ ଭୂତ ଆଖି ବାହ୍ୟ ଅନ୍ତରେ କର୍ମ ସାକ୍ଷୀ। ନାଶଇ ଗୁଣ ଦୋଷ ଭେଦ ଏ ବିନା କାହିଁ ମୋକ୍ଷ ପଦ। ତୋ ମୁଖ ପୂର୍ବେ ମୁହିଁ ଶୁଣି ଏକଥା ମନେ ପରିମାଣି। ସଂଶୟ ହେଲା ମୋର ଚିତ୍ତେ ଏଣୁ ମୁଁ ପଚାରଇ ତୋତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ଉଦ୍ଧବ, ଏକ ମନେ ଶୁଣ, ଯେ ଯୋଗତ୍ରୟ ଲୋକତ୍ରାଣ ଜ୍ଞାନ କର୍ମ ଭକ୍ତି ଘେନି ଏମନ୍ତ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ। ଏକଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବା ଭେଦ ଭାବେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତେ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୋହେ କଦାଚିତେ, ତାହାର କର୍ମ ଯୋଗ ସାର ବେଦ ବିହିତ ଯେ ବ୍ୟବହାର। ତାହାକୁ ବୋଲି କର୍ମ ଯୋଗୀ, ସେ କର୍ମ ଯୋଗେ ସୁଖ ଭୋଗୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ବିଷୟ ରସ ଥାଇ ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ କେବେ ହେ ନୁହ ସଂସାରୀ। ମୁଁ ତାକୁ ହୁଅଇ ସଦୟ, ତାହାର ସୁବୁଦ୍ଧି ଉଦୟ। ସକଳ ସିଦ୍ଧି ସେ ସାଧଇ, ତାହାର କର୍ମ ବଦ୍ଧ ନାହିଁ। ଯାବତ ଜ୍ଞାନ ନୋହେ ଚିତ୍ତେ, କର୍ମ ସାଧିବ ଲୋକମତେ। ମୋର ଅମୃତ କଥା ପାନେ ଶ୍ରଦ୍ଧା ନୋହଇ ଯେତେ ଦିନେ, ତାବତ ବେଦ ଅଧିକାରେ କର୍ମ କରିବ ଏ ଶରୀରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମ ଭାବେ ଏ ଜଗତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ କେବଳ ମୋ ଚରଣେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ, ନଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ, ବିକର୍ମେ ନ ଭ୍ରମେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ। ଜ୍ଞାନରୁ ଭକତି ଉଦୟ, ଏଣୁ ଏ ଧନ୍ୟ ନର ଦେହ। ଗୋବିନ୍ଦ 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 କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏଣୁ ଯେ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ, ଭକତି ଜ୍ଞାନେ ଅନୁକ୍ଷଣେ ଭଜିବୁ କୃଷ୍ଣର ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ, ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗେ ନରକେ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ। କର୍ମ ସାଧନା ନାହିଁ ତହିଁ, ଏଣୁ ବାଞ୍ଛନ୍ତି ନରଦେହୀ। ମନୁଷ୍ୟ ସାଧି କର୍ମ ଯୋଗ, ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଝି ବୁଧ ଜନେ ଏ ବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରର ମାୟା, ଚିତ୍ତେ ଚିନ୍ତନ୍ତି ନିତ୍ୟ ଏହା। ସ୍ୱର୍ଗ ନରକ ବେନି ପଥେ କେବେ ହେ ନ କଳ୍ପନ୍ତି ଚିତ୍ତେ। ମନୁଷ୍ୟ ଦେହେ ମୂଢ଼ ନରେ ଅଜ୍ଞାନେ ଭ୍ରମନ୍ତି ସଂସାରେ। ଯେ ଦୁର୍ଲଭ ଦେହ ବହି ଆତ୍ମାର ଗତି ନ ଜାଣଇ, ବିଷୟ ରସେ କରେ ଆଶ, ଏ ଦେହେ ପ୍ରୟୋଜନ କିସ। ଯେ ଦେହ ନରକେ ନିପାତେ ତାହା ନ ଇଚ୍ଛି କଦାଚିତେ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ତର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ବୃକ୍ଷ ଆବୋରି ଯମଦୂତେ, ଅମୋଘ ଖଡ଼ଗ ଧରି ହସ୍ତେ। ରାତ୍ର ଦିବସ କାଟିବଳେ ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ ଯମ କିଙ୍କର ଘାତ ଲକ୍ଷୀ। ଏ ଫଳ ଲୋଭ ଛାଡ଼ି ମନେ ସୁଜ୍ଞାନେ ରହେ ନିଜ ସ୍ଥାନେ। ରାତ୍ର ଦିବସ କାଳ ଦୂତେ ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଧନରେ ଆକୁଳେ କମ୍ପନ୍ତି ଅନ୍ତରେ। ଏ ଦେହ ଧର୍ମ ଦୂର କରି ସକଳ ଚେଷ୍ଟା ପରିହରି ଶାନ୍ତି ସମାଧି ପୂର୍ଣ୍ଣ ଜ୍ଞାନେ ଥାନ୍ତି ନିର୍ଗୁଣ ଆତ୍ମଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣ ଧାର ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେ ବା ନ ତରେ ଭବ ଜଳେ। ସେ ନରହୀନ ମୂଢ଼ ମତି ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ ଦୁର୍ଲଭ ଦେହେ ସେ ବଞ୍ଚିତ। ଏଣୁ ନିବୃତ ଚିତ୍ତେ ଯୋଗୀ ସର୍ବ ଆରମ୍ଭ ପରିତ୍ୟାଗୀ। ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୁନ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବ ଚଞ୍ଚଳ କେବେ ନୁହଇ ନିଶ୍ଚଳ। ପବନ ଗତି ଅନୁରୋଧେ ସମେ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏଣେ ଧରି ସାଧିବ ସତ୍ୱ ଗୁଣେ ଭରି। ପରମ ଯୋଗ ଏ ସାଧନ। ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗମ ଯେହ୍ନେ କ୍ରମେ ସୁସାଧ୍ୟ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ ମନ ପବନ ସାଧିବ ସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ନିରତେ ତତ୍ତ୍ୱେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ ଭବ ସାଗରେ ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟ ତାର।
ନିରତେ ହୋଇ ସ୍ଥିର ମନା, କ୍ରମେ ସେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିମାଣି। ମୋ ରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ, ନିଶ୍ଚଳେ ଦେଇ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ। ନିନ୍ଦିତ କର୍ମ ମାନ କରେ, ସେ ପାପ ମୋର ଧ୍ୟାନ ହରେ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତ୍ତେ, ପାପ ନ ଯାଏ କଦାଚିତେ। ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ପୂଜେ ଯାର ମନେ। ନିବୃତ୍ତେ ସର୍ବକର୍ମ ତେଜେ, କେବଳ ଦୃଢ଼େ ମୋତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ, ଯେବେ ଛାଡ଼ନ୍ତେ ସୁଖ ନୋହେ। ଦେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ, ଭାବେ ଭଜିବ ଅନୁକ୍ଷଣେ। ସୁଦୃଢ଼େ ଭକତ ସମାଜେ, ମୁଁ ତାର ହୃଦୟ ପଙ୍କଜେ। ବସଇ କାମ ଦୂର କରି, ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେ ଏକେ, ମୁଁ ବସିଥିଲା ପ୍ରାୟ ଦେଖେ। କାମ ନ ରହେ ତାର ଦେହେ, ସଂସାରୁ ତରେ ଏ ଉପାଏ। ସଂଶୟ ଗ୍ରନ୍ଥି ତାର ହୃଦେ, ମୁହିଁ ଛେଦଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ, ଦହଇ ମୋର ସୁମରଣେ। ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବ ତୁଟେ। ଏ ଭାବ ବୁଝି ନିରବଧି, ଯତ୍ନେ ଭକତି ଯୋଗ ସାଧି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏଣୁ ଭକତି ଯୋଗ ଯୁକ୍ତେ, ଯେ ଯୋଗୀ ଭଜେ ଏକ ଚିତେ, ସେ ମହାଶୟ ଏ ଜଗତେ, ଜ୍ଞାନ ବୈରାଗ୍ୟ ଅବା କେତେ। ଏଣୁ ସଂସାରେ ଯୋଗୀ ଜନ, ନିର୍ବାଣ ପଦ ତପଦାନ। ଜ୍ଞାନ ବୈରାଗ୍ୟ ଦୂର କରି, ମୋର ଭକତି ଅନୁସରି। ସର୍ବ ସଂଶୟ ଦୂର କରି, ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ଯେବେ, କଳ୍ପଇ ସ୍ୱର୍ଗ ଅପବର୍ଗେ। ଆଉ ଅଧିକ ବାଞ୍ଛା ଯେତେ, ତା ପାଦେ ଖଟନ୍ତି ସମସ୍ତେ। ଏଣୁ ଯେ ମୋ ଭାବ ଜାଣଇ, ତାର କୈବଲ୍ୟ ଇଚ୍ଛା ନାହିଁ। ମୁହିଁ ସମ୍ପଦ ଦେଲେ ତାରେ, ତକ୍ଷଣେ ଦୂରେ ପରିହରେ।
ସକଳ ଭାବେ ସେ ଉଦାର, ନିରପେକ୍ଷ ଯେ ଜ୍ଞାନ ତାର। ଏଣୁ ନିଷ୍କାମ ତାର ମତି, ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଶୁଭ ନାହିଁ ତାର। ତାହାର ନାହିଁ ଗୁଣ ଦୋଷ, ମୋହର ଚରଣେ ବିଶ୍ୱାସ। ଏ ରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରେ କରେ ମୋତେ, ସର୍ବସଙ୍କଳ୍ପ ତାରେ ମିଳେ, ସେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ କହିଲି ଭକତି ଲକ୍ଷଣ। ଏବେ ହୋ ସାବଧାନେ ଶୁଣ। ପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲି ଜନହିତେ, ସୁଜନେ ଶୁଣ ଏକ ଚିତ୍ତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯୋଗତ୍ରୟ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ।